ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯେ ଶ୍ରାବଣ ମାସ ସରିଯାଇଛି। ଶ୍ରାବଣ ମାସ ପରେ ସଂକ୍ରାନ୍ତି ଗଲା ପରେ ଶୁକ୍ରବାର ଆଜି। ଆଜି ମୁଁ କ'ଣ କ'ଣ ବନଉଛି ଦେଖେଇବି। ଆଜି ଭାତ, କଲରା ଆଳୁ ଭଜା, ମସୁର ଡାଲି ଆଉ ଲୁଣି ଶୁଖୁଆ ଟମାଟୋ ଦେଇକି ରୋଷେଇ କରିବି। ଚାଲନ୍ତୁ, ମୁଁ ଦେଖେଇବି, ଭଲସେ ଦେଖେଇବି। ଆପଣ ଦେଖିକି କହିବେ କେମିତି ଏମିତି ଲାଗିଲା। ଆଉ ଭଲ ଲାଗିଲେ ଆପଣ ସେମିତି ବନେଇକି ଖାଇବେ। କଲରା ଆଳୁ କାଟିକି ରଖିଛି, ମସୁର ଡାଲି ଭେଜେଇକି ରଖିଛି। କଢ଼ା ଗରମ ହେଇଗଲାଣି, ଏବେ ଆମେ ସୋରିଷ ତେଲ ଦେଇଦେବା। କଲରା ଆଳୁ ଭାଜିବା, ସୋରିଷ ତେଲ ଦେଇଦେବା। ଫୁଟଣ, ପିଆଜ, ଶୁଖିଲା ଲଙ୍କାକୁ ଦେଇଦେବା କାଟିକି। ପିଆଜ ହେଇଗଲାଣି, ଏବେ କଲରା ଆଳୁ ଦେଇଦେବା। ହଳଦୀ, ଲୁଣ ସ୍ୱାଦ ଅନୁସାରେ। ଭଲ ଭାବରେ ଗୋଳେଇ ନେବା। କଭର୍ କରିନେବା 2 ମିନିଟ୍ ହାଇ ଫ୍ଲେମ୍ରେ। 2 ମିନିଟ୍ ହେଇଗଲାଣି, କଭର୍ ବାହାର କରିବା। କଲରାର ପାଣି ଅଂଶ ସବୁ ଶୁଖିଗଲାଣି। କଭର୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ଭଜା ହେଇଗଲାଣି। ଏବେ ଜିରା ଲଙ୍କା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ଯେ ପାଉଡ଼ର ଦେଇଦେବି, ଜିରା ଲଙ୍କା ଗୁଣ୍ଡ। ଆଳୁ କଲରା ଭଜା ହେଇଗଲା, ବାହାର କରିନେବା।
ଏବେ ମସୁର ଡାଲି ଦେଇଦେବା। ଗୋଟେ ମିନିଟ୍ ଭାଜିଲି, ତାପରେ ପାଣି ଦେଇଦେବି। ପାଣି ଦେଇଦେବା। ପାଣି ଦେଇଦେଲି। ଏବେ ଏଥିରେ ମୁଁ ହଳଦୀ ଲୁଣ ଦେଇଦେବି। ଏବେ ଏକୁ ଫୁଟିବାକୁ ଛାଡ଼ିଦେବା, ତାପରେ ଆମେ କଭର୍ କରିବା। ଫୁଟିଗଲେ ତା ଉପରେ ଫେଣ ଅଂଶ ବାହାରିବ, ତାକୁ ବାହାର କରି ନେଇକି ମୁଁ ତାପରେ କଭର୍ କରିବି। ଏବେ ଏପଟରେ ଭାତ ଫୁଟିଗଲାଣି, ଡାଲି ବସିଛି, ଭଜା ହେଇଗଲାଣି, ଖାଲି ଶୁଖୁଆଟା ମସଲା ଯେଉଁ କରିମି ସେଇଟା ଅଛି। ସବୁ ରୋଷେଇ କରିସାରିଲା ପରେ ଭୋକ ଲାଗିଲାଣି, ଖାଇବେ। ବହୁତ ଶୀଘ୍ର ହେଇଯିବ ଏବେ ରୋଷେଇ। ଡାଲି, ଭଜା ଆଉ ଶୁଖୁଆ ବହୁତ ଶୀଘ୍ର ହେଇଯିବ, ଖାଲି ଭାତଟା ଟାଇମ୍ ଲାଗିବ। ଭାତ ହେବାକୁ ହେଲେ ଗୋଡ଼େଇ ଦେବି ଆଉ ଆଡ଼ୁ। କଭର୍ କରିନେବା, ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିନେଇକି। ଡାଲି ସିଝି ଆସିଲାଣି। ଟିକେ ଆମେ ଏକୁ ଏଥିରେ ଘୋରି ନେବା। ଟିକେ ଫୁଟିଯାଉ, ତାପରେ ଆମେ ଡାଲିକି ବଘାରିଦେବା, ଛୁଙ୍କ ଦେଇଦେବା ଡାଲିରେ। ଘୋରି ନେଲେ ଆମେ ଟିକେ ପାଣି ଦେଇଦେବା, ବହଳିଆ ହେଇଯାଇଛି ଡାଲି। ପାଣି ଦେଇଦେଲି। ଏବେ ଡାଲିକି ବାହାର କରିନେବା। ବାହାର କରିନେଇକି ଡାଲିରେ ତଡ଼କା ଦେଇଦେବା। କଢ଼େଇ ଗରମ ହେଇଗଲା, ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଦେଇଦେଲି ମୁଁ ଛିଡ଼େଇକି। ଫୁଟଣ ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି। ଏବେ ଆମେ ଡାଲିକି ଏଥିରେ ଢାଳିଦେବା। ଡାଲି ଫୁଟିଗଲେ ଆମର ଡାଲି ହେଇଯିବ। ତାପରେ ଆମେ ଶୁଖୁଆ ରାନ୍ଧିବା, ଶୁଖୁଆ ମସଲା କରିବା ସୋରିଷ ମସଲା ଦେଇକି। ଡାଲି ଫୁଟିଗଲାଣି, ଏବେ ବାହାର କରିନେବା। ମୁଁ ଭଲ ଭାବରେ ଧୋଇ ଆଣିଲି, ଗୋଟା ଗରମ କରିନେଇଛି। ଟିକେ ଗରମ, ଟିକେ ବେଶୀ ଭଲ ଭାବରେ ଗରମ ହେଇଗଲେ ତେଲ ଦେବି। ସୋରିଷ ତେଲ ଦେଇକି ଶୁଖୁଆକୁ ଭାଜିବା। କଢ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା।
ତେଲ ଗରମ ହେଇଯାଇଛି। ଏବେ ଆମେ ଶୁଖୁଆକୁ ଲୁଣି ଶୁଖୁଆ, ଏଠୁ ଅଳ୍ପ ଲୁଣ ଦେବି। ସୋରିଷ ମସଲା ଦେଇକି ବନେଇବି। କଞ୍ଚା ଲଙ୍କା, ଟମାଟୋ, ପିଆଜ ଦେଇକି ଭଲସେ ବନେଇବି। ଶୁଖୁଆ ଭଲ ଭାବରେ ଭାଜି ହେଇଗଲାଣି, ଏକୁ ବାହାର କରିନେବା। ଶୁଖୁଆ ଭଜା ତେଲରେ ଆଉ ଟିକେ ଅଳ୍ପ ସୋରିଷ ତେଲ ଦେଇଦେବା। ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ମସଲା ଦେଇଦେବି। ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଛି ସୋରିଷ, ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା, ଜିରା ଆଉ ରସୁଣ। ଅଦା ଦେବେନି, ଆକୁ ଦେଇଦେବି। ମୁଁ କିଛି ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ କିଛି ଟମାଟୋ ଅଛି ଆଉ କଞ୍ଚା ଲଙ୍କା ଅଛି, ଦେଇଦେବି। ହଳଦୀ ଦେଇଦେବା। ଅଳ୍ପ ଲଙ୍କା ପାଉଡ଼ର, ଶୁଖୁଆ ଯେହେତୁ ଲୁଣି ଶୁଖୁଆ, ଆମେ ଖାଲି ମସଲା ପାଇଁ ଅଳ୍ପ ଲୁଣ ଦେବା। ଯଦି କମ୍ ଲୁଣ ଦେବେ ଭଲ। ମସଲା ଯେମିତି ଟମାଟୋ ମସଲା ପାଇଁ ମୁଁ ଟିକେ ଅଳ୍ପ ଲୁଣ ଦେବି, ନହେଲେ ଲୁଣ ଦେବେନି ବେଶୀ। ଭଲ ଭାବରେ ଗୋଳେଇ ନେଲି। ଟମାଟୋ ମସଲା ଭଲ ଭାବରେ ହେଇଯିବ, କଷି ହେଇଯିବ, ଟମାଟୋ ବି ନରମ ହେଇଯିବ ସେଥିରେ। ଟିକେ କିଛି ସମୟ କଭର୍ କରିନେବି, ଗୋଟେ ମିନିଟ୍ ଏମିତି କଭର୍ କରିନେବି। ଗୋଟେ ମିନିଟ୍ ହେଇଗଲାଣି। ଟମାଟୋ ଭଲ ଭାବରେ ଏମିତି ଫୁଟି ମିଶାଇ ନେବା ମସଲାରେ। ମସଲା ଧୁଆ ପାଣି, ସେ କପ୍ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ପାଣି ଦେଇଦେଲି। କିଛି ସମୟ ଫୁଟିଯାଉ। ଏଥିରେ ଆମେ ଭାଜିକି ରଖିଥିବା ଶୁଖୁଆକୁ ଦେଇଦେବା।
5 ମିନିଟ୍ ଆମେ ଏମିତି ଛାଡ଼ିଦେବା। ଆମେ ଶୁଖା ଶୁଖା କରିବା ତ, ସେଥିପାଇଁ ମସଲା ଏଇ ପାଣି ଅଂଶ ଟିକେ ଶୁଖିଗଲେ ଆମର ଶୁଖୁଆ ତରକାରୀ ହେଇଯିବ। ଶୁଖୁଆ ମସଲା। ଶୁଖୁଆ ମସଲା ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ବାହାର କରିନେବା। ଦେଖନ୍ତୁ, ସବୁ ମୋର ରୋଷେଇ ହେଇଗଲା। ଶୁଖୁଆ ମସଲା, ମସୁର ଡାଲି, କଲରା ଆଳୁ ଭଜା, ସେପଟେ ଭାତ ସବୁ ହେଇଗଲା। ଆଜି ମେନୁ ପୁରା କମ୍ପ୍ଲିଟ୍। ରଖୁଛି, ବାଏ ବାଏ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। Bye bye. ସବୁ ରୋଷେଇ ସରିଗଲା, ତିନିଟା ପ୍ରକାର ରୋଷେଇ। ପୁଅ ରୋଷେଇ ସରିଗଲା, ପୁଅ ଖାଇସାରିଲା, ସମସ୍ତେ ଖାଇସାରିଲେ, ମୁଁ ବି ଖାଇସାରିଛି। ଖାଇକି ଏବେ କାମ ସରିଲା। ଏବେ ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ଏମିତି ଭାବରେ ବନେଇକି ଖାଇବେ ଆଉ ଖାଇବାକୁ ଦେବେ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ।